ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଗୋଟେ ନୋଟିଫିକେସନ୍ ଉପରେ ଆମେ ଡିସ୍କସନ୍ କରିବା, ଯେଉଁ ନୋଟିଫିକେସନ୍କୁ ବହୁତ ଦିନ ଆମେ ଅପେକ୍ଷା କରିକି ରହିଥିଲୁ। ତ ସେ ହେଉଛି Livestock Inspector, Forester and Forest Guard, ଯେଉଁଟାକି OSSSC ଅଣ୍ଡରରେ ଆସିଛି। ଓଡ଼ିଶା Subordinate Staff Selection Commission ଅଣ୍ଡରରେ 20 ତାରିଖର ଏଇ ନୋଟିଫିକେସନ୍ ଆସିକି ପହଞ୍ଚିଛି, ଯେଉଁଥିରେ ଆମେ କ'ଣ କରିବା ନା ପୋଷ୍ଟ ଅଫ୍ ଲାଇଭ୍ ଷ୍ଟକ୍ inspector ଆଉ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଯେଉଁ ପ୍ରସ୍ପେକ୍ଟସ୍ ବାହାରିଛି, ସେ ପ୍ରସ୍ପେକ୍ଟସ୍ ବିଷୟରେ ଆମେ ଭିଭିଡ଼ଲି ଆଲୋଚନା କରିବା। କ'ଣ କେଉଁ କେଉଁ ଯେଉଁ ଆପ୍ଲିକେସନ୍ କରିବା ଆଗରୁ କେଉଁ କେଉଁ ବିଷୟ ପ୍ରତି ପ୍ରଥମେ ଧ୍ୟାନ ଦେବା, ଏସବୁ ବିଷୟରେ ସବିଶେଷ ବିବରଣୀ ଆମେ ଆଲୋଚନା କରିବା। ପ୍ରସ୍ପେକ୍ଟସ୍ରେ କେମିତି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସବୁ କିଛି ଗୋଟିଏ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ତ ଦେଖନ୍ତୁ, ପ୍ରସ୍ପେକ୍ଟସ୍ରେ ପ୍ରଥମେ ଆସିଲା ଇମ୍ପୋର୍ଟାଣ୍ଟ ଡେଟ୍ସ ଭିତରେ ଆମେ ଆଲୋଚନା କରିବା। ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁମାନେ କି ନୂଆ ରେଜିଷ୍ଟ୍ରେସନ୍ କରିବେ ଆଉ ରି ରେଜିଷ୍ଟ୍ରେସନ୍, ଯେଉଁମାନଙ୍କର OSSSC ଆଗରୁ ବି ବହୁତ ଗୁଡ଼ାକ ପୋଷ୍ଟ ବାହାରିଥିଲା, ତ ସେମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ସେଇ ରେଜିଷ୍ଟ୍ରେସନ୍ ନମ୍ବରରେ ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍, ସେମାନେ ନ୍ୟୁ ୟୁଜର୍ ଯାଇକି ଲଗ୍ଇନ୍ କରିପାରିବେ, ଯାହାର ଷ୍ଟାର୍ଟ ଡେଟ୍ ହେଉଛି 26 ଅକ୍ଟୋବର 2023 ଏବଂ ଏହି ଆପ୍ଲିକେସନ୍ 20 ନଭେମ୍ବର 2023 ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି। ଦେନ୍ ଆଉ ସେମିତି କିଛି ନାହିଁ ଏଠି। ତା'ର ୱେବସାଇଟ୍ ଯଦି କହିବା, ଯଦି osssc.gov.inରେ ଆପଣମାନେ ଆବେଦନ କରିପାରିବେ, ଯାହାର ୱେବସାଇଟ୍ର ଲିଙ୍କ୍ ମୁଁ ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଠୁ ଆପଣ କପି କରିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମେ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଉପରେ ହିଁ କେବଳ ଆମେ ଆଲୋଚନା କରିବା। ପ୍ରଥମେ ଆସିଲା କ'ଣ? 719 vacancy for the livestock inspector shall be filled as the follow। ଅର୍ଥାତ୍ 719ଟା ଭେକେନ୍ସି କ'ଣ ଅଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଅଛି, ଯେଉଁଥିରେ କି 60% of the vacancy implies that for 31 vacancy shall be filled among with all eligible candidate, including Gomitra candidates, by way of merit, provided that the Gomitra candidate fulfill the eligibility criteria meant for the open category candidate। ଅର୍ଥାତ୍ 60% ଭ୍ୟାକେନ୍ସି ଯେଉଁ ଅଛି, ସେଇଟା ଆମର କ'ଣ ହେବ ନା 60% ଅର୍ଥାତ୍ 431 ଜଣ ଭ୍ୟାକେନ୍ସି, ଯେଉଁମାନେ କି ପ୍ରିଭିୟସଲି ଗୋମିତ୍ର ହିସାବରେ ଯେଉଁ ପଶୁ ଡାକ୍ତରଖାନାରେ ସେମାନେ କାମ କରୁଥିଲେ, ତ ସେମାନଙ୍କ ପାଇଁ ଫାଷ୍ଟ ପ୍ରିଫରେନ୍ସ ରହିଛି। ଦେନ୍ ଆଉ ଯେଉଁଗୁଡ଼ାକ ରହିଲେ 288 କ୍ୟାଣ୍ଡିଡେଟ୍, ସେଗୁଡ଼ାକ ଆପଣମାନେ ଏଇ ଯେଉଁ ଡାଇରେକ୍ଟ ଭେକେନ୍ସିରେ ସେମାନେ ଯିବେ। ଦେନ୍ ଏମାନଙ୍କର ଯଦି ଆମେ ପେ ସ୍କେଲ୍ କଥା କହିବା, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଦେଖନ୍ତୁ, ପୁରା ଏକଦମ ଆପଣଙ୍କୁ ସ୍କ୍ରିନ୍ ଆଗରେ ହିଁ ଦିଆଯାଇଛି। 21,700 ରହୁଛି, ପେ ମ୍ୟାଟ୍ରିକ୍ସ ଲେବୁଲ୍ 5 ସେଲ୍ 1ରେ ଅଛି। ଦେନ୍ ଫରେଷ୍ଟର ଅଛି 25,500। ଦେନ୍ ଫରେଷ୍ଟ ଗାର୍ଡ଼ ଅଛି ଆପଣଙ୍କୁ 19,900 ଟଙ୍କା ଅଛି। ଠିକ୍ ଅଛି। ଏଇଠି ଆହୁରି ଗୋଟେ କଥା ଲେଖାଯାଇଛି, "The selected candidate while undergoing training for the 2 years will get stipend 7,200 ଟଙ୍କା ପାର୍ ମନ୍ଥ।" ଠିକ୍ ଅଛି। ଏବେ ଯିବା ଇଲିଜିବିଲିଟି କ୍ରାଇଟେରିଆ। କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଆମର ଅଛି? ଅର୍ଥାତ୍ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେବା ପାଇଁ ହେଲେ ଆପଣଙ୍କ ପାଖରେ +2 vocational course in the field of animal husbandry or dairy or poultry, milk or the animal production or +2 science ହେଇଥିଲେ ମଧ୍ୟ ଚଳିବ, the recognized educational institute or the board of council in university। ଅର୍ଥାତ୍ ଆପଣ +2 ସାଇନ୍ସରେ ଗୋଟେ ଯେକୌଣସି ରେଜିଷ୍ଟର୍ଡ଼ ଇନଷ୍ଟିଚ୍ୟୁଟ୍ରୁ, ଆପଣଙ୍କର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଇଥିବା ଦରକାର, ରେଜିଷ୍ଟର୍ଡ଼ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଥିବା ଦରକାର। And Gomitra candidate must be pass +2 science or the +2 vocational courses in the allied animal husbandry activity with satisfactory performance in the artificial AI activities for the 3 years under the national project for the cattle and the buffalo breeding। ଇଏ ଥିଲା। ଫରେଷ୍ଟରରେ କ'ଣ ଅଛି? Forest candidate must pass +2 science from the recognized university। ଅର୍ଥାତ୍ ଫରେଷ୍ଟର ହେବା ପାଇଁ ହେଲେ ଆପଣଙ୍କୁ +2 ସାଇନ୍ସ ୱିଥ୍ ଆପଣଙ୍କ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ହେଇଥିବା ଦରକାର and may be knowledge in the basic computer course ଉପରେ ଆପଣଙ୍କ ସ୍କିଲ୍ ଉପରେ ନଲେଜ୍ ଥିବା ଦରକାର। ଆଉ ଫରେଷ୍ଟ ଗାର୍ଡ଼, ଯେଉଁଟାକି ବେଶୀ ପୋଷ୍ଟ ବାହାରିଛି, ସେ ହେଉଛି ଆପଣଙ୍କର 10 କ୍ଲାସ୍ ପାସ୍ ହେଇଥିବା ଦରକାର। ଯେକୌଣସି ଗୋଟେ ବୋର୍ଡ଼ରୁ ଆପଣଙ୍କ 10 କ୍ଲାସ୍ ପାସ୍ ହେଇଥିବା ଦରକାର। ଏଜ୍ କ୍ରାଇଟେରିଆ ଯଦି ଆମେ ଦେଖିବା, the candidate must be attain the age of 18 years and not be below the age of 38 years। ଅର୍ଥାତ୍ 1/1/2023 ସୁଦ୍ଧା ଆପଣଙ୍କର ବୟସ 18 ବର୍ଷରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର। ଠିକ୍ ଅଛି।
ଦେନ୍ ଏଜ୍ ରିଲାକ୍ସେସନ୍ ତ ସବୁ ଫର୍ମରେ ଯେମିତି ଥାଏ, ସେମିତି ଏଜ୍ ରିଲାକ୍ସେସନ୍ ଅଛି। ଯେମିତିକି ST, SC, SEBC and women category ପାଇଁ 5 ଇୟର୍ ରିଲାକ୍ସେସନ୍ ଅଛି। Then physically with disability person ପାଇଁ 10 ଇୟର୍ ରିଲାକ୍ସେସନ୍ ଅଛି। ସେଇଭଳିଆ ଏକ୍ସ ସର୍ଭିସମେନ୍ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି। The upper age limit for the Gomitra candidate shall have take part in the recruitment process if otherwise eligible shall be within the 45 years the age of 1/1/2023 ଭିତରେ ସେମାନେ ଯଦି ଗୋମିତ୍ର ଥିବେ, ତେବେ ସେମାନେ ମଧ୍ୟ ଆବେଦନ କରିପାରିବେ। Then candidate must be able to speak, read and the write and above the pass the middle school examination with Odia language ଯଦି ସବଜେକ୍ଟ। ଅର୍ଥାତ୍ ଯେଉଁମାନେ ଆପ୍ଲାଏ କରିବେ OSSSCରେ, ସେମାନେ ଆପଣଙ୍କର ME standard ପର୍ଯ୍ୟନ୍ତ ମିନିମମ୍ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ହିସାବରେ, ସବଜେକ୍ଟ ହିସାବରେ ପାସ୍ କରିଥିବା ଦରକାର। Then the pass the matriculation ମଧ୍ୟ ଓଡ଼ିଆରେ ହେଇଥିବା ଦରକାର। ଦେନ୍ ଏଇଠି ସବୁ ଗୁଡ଼ାକ ଯେଉଁ ଅଛି କ୍ରାଇଟେରିଆ, ସେଇ ହିସାବରେ ଆପଣମାନେ କରିବେ। ଦେନ୍ ଅଦର ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ କହିବା, ସେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ଦେନ୍ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଏସବୁ ଜିନିଷ ଆପଣ ଯେଉଁମାନଙ୍କର ଦରକାର, ସେମାନେ ଏଠି ଦେଖିପାରିବେ। ଦେନ୍ ଆଉ ସେମିତି କିଛି ଯଦି, ହଁ, ଲାଷ୍ଟ ଡେଟ୍ କଥା ଯଦି ମୁଁ କହିବି, 25/11/2023 ଏହାର ଲାଷ୍ଟ ଡେଟ୍ ଅଛି, ଯେଉଁଟାକି ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ମୁଁ ଯାହାର ଡେଟ୍ ମଧ୍ୟ ଫାଷ୍ଟଲି ଭିଡ଼ିଓ ଷ୍ଟାର୍ଟ ବେଳେ କହିଦେଇଛି, ଆପଣ କେତେ ଆପଣଙ୍କର କେବେ କେବେ ଆବେଦନ କରିବେ, କେତେ ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, ସବୁଠୁ ଗୋଟେ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଫଟୋ ଆଣ୍ଡ ସିଗ୍ନେଚରରେ। ଆମେ ଦେଖିବା କ'ଣ ମାଗିଛି ଫଟୋ ଆଣ୍ଡ ସିଗ୍ନେଚରରେ। ଦେଖନ୍ତୁ, the signature of the applicant scan in JPG, JPEG or PNG ଫର୍ମାଟ୍ରେ between the range of 20 KB ରୁ 50 KB ଭିତରେ ହିଁ ହେଇଥିବା ଦରକାର by kept handily for uploading, making the registration, re-registration any post। ଅର୍ଥାତ୍ 20ରୁ 50 KB ଭିତରେ ଆପଣଙ୍କର ସିଗ୍ନେଚର୍ ହେଇଥିବା ଦରକାର। Then applicant shall keep their certificate and marksheet readily for fill the in the details for the educational qualification during the online application। ଅର୍ଥାତ୍ ଅନଲାଇନ୍ ଆପ୍ଲିକେସନ୍ ବେଳେ ସେମାନଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ପାଖରେ ରଖିବା ପାଇଁ କହୁଛନ୍ତି। ଦେନ୍ ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଅଛି। ଦେଖିବା ତାର କିଛି ବ୍ୟାକଗ୍ରାଉଣ୍ଡ, କିଛି କଲର୍ ମାଗିଛି। In the addition, they shall be keep ready a copy of recent passport size colour photograph। ଅର୍ଥାତ୍ ଏଥିରେ କିଛି ବ୍ୟାକଗ୍ରାଉଣ୍ଡ ମାଗି ନାହିଁ। JPG, JPEG and PNG ଫର୍ମାଟ୍ରେ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ, ଯାହାର ସ୍କାନ୍ର କେବି ରହିବ 20 କେବି ଟୁ 100 କେବି ଭିତରେ ଆପଣମାନେ କରିପାରିବେ। ଠିକ୍ ଅଛି। Then original certificate will be produce during the verification। ଏଗୁଡ଼ାକ ଯେଉଁ ଲେଖା ହେଇଛି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ ବା ଆପଣଙ୍କର ଯଦି ଡିଜେବିଲିଟି ସାର୍ଟିଫିକେଟ୍ ହେଉ, resident certificate issued by competent authority, HSC, +2 science pass out certificate, ଏ ସବୁ ଗୁଡ଼ାକ, discharge certificate, identity card document of the ex serviceman, sport person ମାନଙ୍କ ପାଇଁ ଆଇଡେଣ୍ଟି କାର୍ଡ଼, ଏସବୁ ଗୋମିତ୍ର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ category must be produce the original certificate for the competent authority, not the bill of CDVO। Then written test ମଧ୍ୟ ଏହାର ହେବ, ଯେଉଁଟାକି ଆମେ ଆଶା କରୁଛୁ ଫେବୃଆରୀ 2024ରେ ଅଲ୍ ଡିଷ୍ଟ୍ରିକ୍ଟରେ ଏ ଏକ୍ଜାମ୍ କଣ୍ଡକ୍ଟ ହେବ। ଦେନ୍ ଆଡ଼ମିସନ୍ ଲେଟର୍, ଆପଣମାନେ ଆପଣଙ୍କର ୟୁଜର୍ ID and password ଦେଇକି ତାକୁ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେଉଁ କେଉଁ ଷ୍ଟେଜ୍ରେ ଆପଣଙ୍କୁ ହେବ? ପ୍ରଥମେ କ'ଣ ହେଉଛି, ପେପର୍ 1 କ'ଣ ଅଛି ନା 150 ମାର୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି MCQ ଅର୍ଥାତ୍ OMR ସିଟ୍ରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ ଫାର୍ଷ୍ଟ ପେପରରେ ଆପଣଙ୍କୁ English, Odia, arithmetic, general knowledge and computer knowledge, general science, ଯାହାର ନମ୍ବର ଅଫ୍ କ୍ୱେଶ୍ଚନ୍ ଯଦି କହିବା, ପ୍ରତ୍ୟେକଟି 25 25 ମାର୍କର ରହିବ। ଅର୍ଥାତ୍ 150 ମାର୍କ ଆପଣଙ୍କର ଟୋଟାଲ୍ ମାର୍କିଂ ରହୁଛି। ନମ୍ବର ଅଫ୍ କ୍ୱେଶ୍ଚନ୍ ଆସିବ 150ଟି। ଦେନ୍ ଯାହାର ଗୋଟେ ଗୋଟେ ଭ୍ୟାଲ୍ୟୁ ରହିବ 1 ମାର୍କ, ଯାହାର ସମୟ ଯଦି ଆମେ କହିବା, 2.5 ଘଣ୍ଟାର ସମୟ ରହୁଛି। ଇନ୍ the ଏଥିରେ ମଧ୍ୟ ନେଗେଟିଭ୍ ମାର୍କ ଅଛି। In the written test there shall be negative marking at the rate 0.50 mark per question for the wrong attempt of the answer। ଅର୍ଥାତ୍ ପ୍ରତ୍ୟେକ ଦୁଇଟାରେ ଯଦି ଭୁଲ କରୁଛନ୍ତି, ତେବେ ଗୋଟେ ମାର୍କ ଆପଣଙ୍କୁ କଟିଯିବ। ଠିକ୍ ଅଛି। ଦେନ୍ ଫିଜିକାଲ୍ ଟେଷ୍ଟ ମଧ୍ୟ ଏଥିରେ ଦେବା ପାଇଁ ପଡ଼ିବ। ଫିଜିକାଲ୍ ଟେଷ୍ଟ କ'ଣ? କେଉଁମାନଙ୍କୁ ଫିଜିକାଲ୍ ଟେଷ୍ଟ ପାଇଁ ଡକାଯିବ? Candidate shall be shortlisted or screened at the rate three times the number of vacancy advertise in the category। ଅର୍ଥାତ୍ ତିନି ଗୁଣ, ନମ୍ବର ଅଫ୍ ଭ୍ୟାକେନ୍ସିର ତିନି ଗୁଣକୁ ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ପାଇଁ ଡକାଯିବ। ଠିକ୍ ଅଛି। ଫିଜିକାଲ୍ ଟେଷ୍ଟ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅନରିଜର୍ଭ ଆଣ୍ଡ SEBC category ପାଇଁ 5 ଫୁଟ 2 ଇଞ୍ଚ ହେଇଥିବା ଦରକାର। ଦେନ୍ ଚେଷ୍ଟ ଅନଏକ୍ସପେଣ୍ଡେବୁଲ୍ 30 ଇଞ୍ଚ ଦେନ୍ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁ ST, SC ରହିଲେ, ସେମାନଙ୍କ ପାଇଁ 5 ଫୁଟ ହାଇଟ୍ ହେଇଥିବା ଦରକାର। ଦେନ୍ ଅନଏକ୍ସପେଣ୍ଡେବୁଲରେ ଏକ୍ସପାଣ୍ଡେଡ଼ରେ ଆପଣଙ୍କ 30 ଇଞ୍ଚ ହେଇଥିବା ଦରକାର। ଦେନ୍ ଫିମେଲ୍ କ୍ୟାଟେଗୋରୀ ପାଇଁ ସେଇଭଳିଆ 5 ଫୁଟ ଯେଉଁ ହାଇଟ୍ ରହିଛି। Then candidates will be forester and forest guard must be minimum physical standard for the height and chest and details. ଇଏ ଯେଉଁ ଉପରେ ଗଲା, ଇଏ ହେଉଛି କେବଳ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଦେନ୍ ଯେଉଁ ବି କଲମରେ ଲେଖା ହେଇଛି, ଇଏ ହେଉଛି କେବଳ ଆପଣଙ୍କର ଯେଉଁ ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ, ଯାହାର ମିନିମମ୍ ହାଇଟ୍ ଅଛି 168। ଦେନ୍ ଚେଷ୍ଟ ଯଦି ଅନଏକ୍ସପାଣ୍ଡେଡ଼ରେ ଆପଣ 81 କରିବେ, ଦେନ୍ ଏକ୍ସପାଣ୍ଡେଡ଼ ଯଦି କରିବେ, ଅପ୍ ଟୁ 5 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣ ଛାତି ଫୁଲେଇ ପାରିବେ। ଦେନ୍ ST ପାଇଁ ସେଇଭଳିଆ 158 ଅଛି। ଦେନ୍ ଓମେନ୍ ଅନରିଜର୍ଭ, SEBC, SC, ST ପାଇଁ 153ର 53 ସେଣ୍ଟିମିଟର ଆପଣଙ୍କର ହାଇଟ୍ ହେଇଥିବା ଦରକାର। ଦେନ୍ ସାଇକେଲିଂ ଆପଣଙ୍କୁ କରିବା ପାଇଁ ପଡ଼ିବ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କୁ ସାଇକେଲିଂଟା ମେଣ୍ଡେଟରୀ ଅଛି। ଦେନ୍ ଫରେଷ୍ଟରମାନଙ୍କ ପାଇଁ ୱାକିଂ ଯେଉଁଟାକି 25 କିଲୋମିଟର ଇନ୍ 4 ଘଣ୍ଟାରେ, 25 କିଲୋମିଟର ଆପଣଙ୍କୁ 4 ଘଣ୍ଟାରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ। Then female forester and forest guard ପାଇଁ 16 kilometre in the 4 hours, ଅର୍ଥାତ୍ 4 ଘଣ୍ଟାରେ ଆପଣଙ୍କୁ 16 କିଲୋମିଟର ଆପଣଙ୍କୁ ଯିବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ସିଲେକ୍ସନ୍ ଲିଷ୍ଟ ଦେଖନ୍ତୁ, district, circle, division wise provisional selected list shall be drawn category as wise as per the vacancy for each post allotted will be made on the basis of merit and choice of the post and credit as exercised by the candidate during the counseling. The result କଥା ଯଦି ଆମେ କହିବା, osssc.gov.inରେ ଏଥିରେ ପବ୍ଲିଶ ହେବ ଏଇ ୱେବସାଇଟ୍ରେ। ଦେଖନ୍ତୁ, କେଉଁମାନଙ୍କର ଡିସ୍କ୍ୱାଲିଫିକେସନ୍ ବା କ୍ୟାନସଲେସନ୍ ହେଇଯିବ ଯେଉଁ ଫର୍ମ, ସେମାନେ ହେଉଛନ୍ତି any misrepresentation, suspension, furnishing the wrong information, adoption, unfair means, manipulation of the candidate on the online application shall result the cancellation and disqualification for of his or her candidates at any stage for the recruitment process even after the issue of appointment order. ଅର୍ଥାତ୍ ଯେଉଁମାନେ କୌଣସି ଭୁଲ ତଥ୍ୟ ପ୍ରଦାନ କରିବେ, ସେମାନଙ୍କର କ୍ୟାଣ୍ଡିଡେଟ୍ କ୍ୟାନସଲେସନ୍ ହେଇଯିବ। ଠିକ୍ ଅଛି। ଇଏ ଥିଲା ଭେକେନ୍ସି। ଆପଣଙ୍କର ଭେକେନ୍ସି କେମିତି ଦେଇଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ଭେକେନ୍ସି ଦେଇଦେଇଛି, ଯାହାର ପ୍ରସ୍ପେକ୍ଟସ୍ର କପି ମୁଁ ଆପଣଙ୍କୁ ଦେଇଦେବି ମୋର ଡେସ୍କ୍ରିପସନ୍ ବକ୍ସରେ, ସେଇଠୁ କପି କରିନେବେ ବା ଡାଉନଲୋଡ଼୍ କରିନେବେ ତା'ର ଯେଉଁ ପ୍ରସ୍ପେକ୍ଟସ୍ କପି। କେଉଁ କେଉଁ ସର୍କଲରେ ଅଛି ମଧ୍ୟ ସିଏ ବି ଆପଣ ଜାଣିପାରିବେ। ଦେଖନ୍ତୁ, ଇଏ ମୁଁ ଆଉ କହୁନାହିଁ ଯେ ଆପଣଙ୍କ ଯେଉଁ ଯେଉଁ ଗୁଡ଼ାକ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ, ତା ଉପରେ ମୁଁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତ ଇଏ ଥିଲା ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।